ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ପଣ୍ଡା ଙ୍କ ପାଇଁ ସହିଦ୍ ନଗର ଠାରେ ଅନୁଷ୍ଠିତ ହୋଇଯାଇଛି ସ୍ମୃତିଚାରଣ ସଭା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସହିଦ୍ ନଗର ମେଲଣ ପଡ଼ିଆରେ ସ୍ୱର୍ଗତ ଆନନ୍ଦ ଚରଣ ପଣ୍ଡାଙ୍କ ସ୍ମୃତିରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ରାଧାଶ୍ୟାମ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସହିଦ୍ ନଗର ମେଲଣ କମିଟିର ସମସ୍ତ ଠାକୁରବାଡ଼ିଆ ସଭାରେ ଉପସ୍ଥିତ ରହି ସ୍ୱର୍ଗତ ଆନନ୍ଦ ପଣ୍ଡାଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ହଠାତ୍ ତାଙ୍କ ଭଳି ଜଣେ ଉଚ୍ଚକୋଟୀର ବ୍ୟକ୍ତିଙ୍କ ଅକାଳ ବିୟୋଗରେ ପୁରା ଅଞ୍ଚଳ ଶୋକାକୁଳ ହୋଇପଡ଼ିଥିଲା। ତାଙ୍କ ପରି ଜଣେ ବରିଷ୍ଠ ବ୍ୟକ୍ତି ଏ ସମାଜରେ ବିରଳ। ତାଙ୍କର ମୃତ୍ୟୁ ଯେମିତି ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇଛି। ଆଜିର ସଭାରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଗାମୀ ଦିନରେ ତାଙ୍କ ପରି ଜଣେ ଉତ୍ତମ ଗୁଣ ବ୍ୟକ୍ତିଙ୍କୁ ଏ ଅଞ୍ଚଳ ଝୁରୁଛି ଏବଂ ଝୁରିବ ମଧ୍ୟ। ଭଦ୍ରକ ଜିଲ୍ଲାରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।